ଆରେ, ମୁଁ ଆସି ଇଏ କୋଉ ନୂଆ ଜାଗାରେ ପହଞ୍ଚି ଯାଇଛି। ବାଙ୍ଗାଲୋର ରେଲୱେ ଷ୍ଟେସନକୁ ବାଏ ବାଏ କରିକି ମୁଁ ଏବେ ପହଞ୍ଚି ଯାଇଛି ବାଙ୍ଗାଲୋର ବସ୍ ଷ୍ଟାଣ୍ଡ, ମ୍ୟାଜେଷ୍ଟିକ୍ ବସ୍ ଷ୍ଟାଣ୍ଡରେ। ଆରେ, ଏଇ ବସ୍ ଷ୍ଟାଣ୍ଡରେ ପୋଲିସ ବାବୁ ମାନେ କ'ଣ କରୁଛନ୍ତି? କିନ୍ତୁ ନା ନା, ଏମାନେ ପୋଲିସ ବାବୁ ନୁହଁ, ଏମାନେ ହେଉଛନ୍ତି ବସ୍ ଡ୍ରାଇଭର। ଯେମିତି ଦେଖିବାକୁ ଏମାନଙ୍କ ଖାକି ପୋଷାକ ଯେମିତି ଦେଖିବାକୁ ଆକୁ ପୋଲିସ ଭଳିଆ ଲାଗୁଛି। ପ୍ରତ୍ୟେକ ଦିନ ଏଠାରେ 5000 ପ୍ଲସ୍ ବସ୍ ଯିବା ଆସିବା କରେ। କିନ୍ତୁ ଆମ ଓଡ଼ିଶା କଟକ ଭୁବନେଶ୍ୱରରେ ଯେମିତିକା ରହିବାର ସୁବିଧା ଅଛି, ଏସି ଘରେ ରହିବା ପାଇଁ, ଯାତ୍ରୀମାନେ ବିଶ୍ରାମ କରିବା ପାଇଁ ସ୍ଥାନ ଅଛି, କିନ୍ତୁ ଏଠାରେ ସେମିତି ଏସି ପାଇଁ ସୁବିଧା କିଛି ଯାତ୍ରୀମାନଙ୍କ ପାଇଁ ନାହିଁ। ଏଠାରେ କେତେ ପ୍ରକାରର ଚୋର ଡକାୟତ ଅଛନ୍ତି। ଆପଣମାନେ ଯଦି ସଚେତନ ନ ଚଳିବେ, ତାହେଲେ ଆପଣମାନଙ୍କ ନଇଁ ପଡ଼ୁ ପଡ଼ୁ ହୁଏତ କିଛି ନଥିବ। ଯେମିତି ମୋ ସହ ସେମିତି କିଛି ଘଟିଥିଲା ଏବଂ ମୋ ସୁରକ୍ଷାରେ ଥିଲି ବୋଲି ମୋର କିଛି ବି ହେଲା ନାହିଁ। ଏଠାରେ 300 400ରୁ ଆରମ୍ଭ କରିକି ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ପ୍ୟାଣ୍ଟ ସାର୍ଟ ଆପଣଙ୍କୁ ମିଳିପାରିବ। ଯଦି ଆପଣମାନେ ଭଲରେ ନ ଛିଡ଼େଇ ପାରିବେ, ତାହେଲେ ସିଏ ବି ଆପଣମାନଙ୍କୁ ଚୂନ ହିଁ ମାରିଦେବେ। ଏଠାରେ ପ୍ରାୟତଃ ସମୟ ମେଘୁଆ ରହେ, କିନ୍ତୁ ସେଇ ମେଘୁଆ ପାଗରେ ମୁଁ ବାଙ୍ଗାଲୋର ସହରରେ ଠିଆ ହେଇକି ଏଠିକାର ନୂଆ ନୂଆ ସୁନ୍ଦର ସୁନ୍ଦର ବସ୍ ସବୁ ଦେଖୁଛି। କେମିତିକା ବସ୍ ସବୁ ହେଇଛି, ମୋତେ ଭାରି ସୁନ୍ଦର ଲାଗୁଛି। ଆମ ଓଡ଼ିଶାରେ ଯେମିତିକା ପ୍ରସିଦ୍ଧ ଖାଦ୍ୟ ପଖାଳ, କିନ୍ତୁ ଏଠିକାର ପ୍ରସିଦ୍ଧ ଖାଦ୍ୟ ହେଉଛି ଚାଉଳ ଏବଂ ତା ସହିତ କିଛି ସମ୍ବର ପାଣି ଏବଂ ତା ସହିତ କିଛି ଚଟଣି। ଏହାର ପ୍ଲେଟ୍ ପଡ଼ୁଛି ମାତ୍ର 50 ଟଙ୍କା ଏବଂ ମୁଁ ଶାନ୍ତିରେ ଏଠାରେ ଖାଇ।